ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଯିବା ବିଲେଇ ନାନୀ ପାଇଁ କ'ଣ ଟିକେ ଆଣିବା। बड़ा रोहू है भैया?
बड़ा रोहू सभी काले होगा। अभी एक इधर तो का इधर मारना क्या चढ़ा।
वो नहीं है खाली।
ये लेग बेटा, लेग सेपरेट है, लेग सेपरेट।
ये हमारा है।
अरे, एक प्रॉन से सस्ता आप
बड़ा नहीं है?
बड़ा वाला नहीं है, देखेंगे।
देखिए।
कितना हुआ?
220।
15 पीस करना, तीन कर तीन।
हाँ, बस। मियाओ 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 मियाओ।
ବୁଆ ନା
ନିଅ।
ଉପରୁ ପରିବା ପତ୍ର ଉପରୁ ପଳେଇ ଆସ, ଧରି ପଳେଇ।
ଉପରୁ ପଳେଇ।
ଲୁଣ ଧରି କାଢ଼ିକିରି ଚୁଛେଇ ଧରିକି ଯିବି ଯେ ଆଉ ଏଇଟା ଖୋଲି ଧରି ପଳେଇ ତ ଏଇଟା ରଖିଦିଏ ଉପରେ।
ଧରି ପଳେଇ ଆସ, ସେଟା ଉପରେ ଖୋଲି।
ଆଉ ଏଇଟା ଉପରେ ରଖିଦେବା, ତଳ ପାଇଁ ଆଉ ଧରିକି ଆସିବି। ଷ୍ଟିଲ୍ର ଦେଖିବା ମିଳିଗଲାଣି। ଏଇଟା ଉପରେ ନେଇ ରଖିଦେବି। ଆଜି ଉପରେ ରୋଷେଇ ହେବ ସାଙ୍ଗମାନେ। ଉପର ଫ୍ଲୋର୍ ହେବାଠୁ କିଚେନ୍, ଯେଉଁ ମୋର ଛୋଟିଆ କିଚେନ୍ରେ ସେଇଠୁ କରିବି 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 ରୋଷେଇ ହେଉନଥିଲା। ତ ଆଜି ରୋଷେଇ ଷ୍ଟାର୍ଟ କରିବି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ଆଜି welcome କରୁଛି ଆଉ ହେଲା ହବି ଷ୍ଟାର୍ଟ କଲେ ମୁଁ welcome କରୁଛି। ଆଉ ରଖିଦେଇକି ପଳେଇ ଆସିବି ଉପରେ। ସବୁ ମାଛ ନେଇକି ଆସିଲେ, ପରିବାପତ୍ର ବି ନେଇକି ଆସିଲେ, ତ ଉପରେ ହିଁ ସଫା ରୋଷେଇ ସବୁ ଆଜି ଉପରେ ହବ। ଲୁଣ କାଟିଦେଲେ ଏସବୁ ପର୍ଦନା ପେଟ ନା, ଏଇଟା ଉପର ପାଇଁ ରଖିଦେବି। ଏଇଟା ତେଲ ନେଇଯାଇଛି, ଆଉ ବାକି ତଳ ପାଇଁ ଆଉ ଗୋଟେ ଆଣି ନେଇକି ଆସିବି। ଚାଲନ୍ତୁ ଯିବା ଉପରକୁ। ମୂଳା, ଫୁଲକୋବି, ଭେଣ୍ଡି, ଟମାଟୋ, ମାଛ ସବୁ ନେଇକି ଆସିଲେଣି। ଖରାବେଳ ହେଲାଣି 12ଟା ଉପରେ। ଆଚ୍ଛା, ମୋର ସବୁ କାଲି ହଁ, ମାଛଟା ରଖିଦିଅ ବାହାରେ ଥୋଇଦିଅ। ମାଛଟା ବାହାରେ ଥୋଇଦିଅ। ଏଇଟା ପଖାଳ ଭାତ ଅଛି। କିଏ ବିଲେଇ ଆୟో? ମୁଁ ଥାଉ ଥାଉ ବଡ଼ ବିଲେଇ ଥାଉ ଥାଉ ସାନ ବିଲେଇ ଆୟୋ।
ଥାଉ ଥାଉ ସାନ ବିଲେଇ।
ଧୋଇ ଦେଉଛି ମାଛଟା। କି ମାଛ ଆଣିଛ? ରୋହି ଆଣିଛ ତ ନା ଧରି ପଳେଇ ଦୁନିଆ ପ୍ରକାର ମାଛ? ଏ ସେ ବାସନ ରଖିଦେଲେ ଆଣିଦେଉନ ସେ ତ ସାଙ୍ଗମାନେ, କାଲି ଭୋଜି ଖାଇବାକୁ ଯାଇଥିଲୁ ନା, ଭୋଜି ଖାଇ ଆସିଲା ପରେ ପୁରା କ'ଣ ପାଇଁ କେଜାଣି ସମସ୍ତଙ୍କୁ ଟିକେ ଥଣ୍ଡା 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 ପୁରା ଲାଗୁଛି। ଆଉ ଯେ ଲେଟ୍ରେ ହିଁ ସମସ୍ତେ ଉଠିଲୁ। ତାପରେ ସମସ୍ତେ ମ୍ୟାଗି ବନେଇକିରି ଖାଇଲୁ। ମ୍ୟାଗି ନାହିଁ, ଟପ୍ ରାମନ ବାବୁ ଯାଇକି ନେଇକିରି ଆସିଲା। ତ ଟପ୍ରେ ଆମେ ସମସ୍ତେ ବସିକିରି ଖାଇଲୁ। ତାପରେ ବସିଲୁ ସବୁ ଲେଟ୍ରେ ସବୁ କାମ। ଆଉ ବାବୁ ଏବେ ଗଲା ହେୟାର୍ କଟ୍ କରିବା ବୋଲି। କହିଥିଲି ରୋହି ମାଛ ଟିକେ ଆଣିବ, ରୋହି ମାଛ। ତ ମାଛ ଧୋଇଦେଲି, ଏ ମୁଣ୍ଡ ରଖିଦେବି। ମୁଣ୍ଡ ଆଉ କ'ଣ କରିବି? ଆଗ କେଦ୍ରା ଲାଞ୍ଜ, ଗଣ୍ଡି, ଲାଞ୍ଜ ସବୁ ଭାଜିବି। ସେତିକି ଭାଜିଦେବି ଆଉ ଏତିକି ରଖିଦେବି।
ସକାଳର ଚା ବନା ହେଇଥିଲା ଯେ ଟିକେ ରହିଯାଇଥିଲା, ଟିକେ ହବି ଗରମ କରିଦେଲ। ଟିକେ ଏଇଟା ଇଏ କରିଦେଲ, ଟିକେ ସ୍ଲୋ କରିଦେଲ ଆଇଁଷ ହାତଟା।
କୁଡ଼ା।
ଚାଟା ପୋଡ଼ିଯିବ।
ଚାଟା।
ଏ ସସ୍ପେନ୍ଟା ପୋଡ଼ିଯିବ। ତ ଏଇଠି ଉପର ଘରେ କେବେଠୁ ଭାବୁଥିଲି କରିବି ବୋଲି ରୋଷେଇ, ଆଜି ଫାଇନାଲି ଯୋଗ ସୁଯୋଗ ମିଳିଲା, ଆଉ ଯୋଗ ଫିଟିଲା। ସେ ଭେଜ୍ ଖାଅ କି ନନ୍ ଭେଜ୍ ଖାଅ, ଯାହା ବି ଖାଅ, ଭୋଜି ଭାତ ଖିଆଟା ଗୋଟେ ଅଲଗା ପ୍ରକାର ଏମିତି ଗୋଟେ ଲାଗେ। ଆଉ ସେ ମିଠା ବେଶୀ ସେ ଭୋଜିରେ ନାଇଁ କି ଆଇଟମ୍ଠୁ ମିଠା ବେଶୀ, ମିଠା ବେଶୀ ହେଇଯାଇଥିଲା। ଗ୍ଲୁକୋଜ୍ ପାଣି ପିଉଛନ୍ତି ହବି ବିସଲାରି ବୋତଲରେ ଭର୍ତ୍ତି କରିକି। ଆଜି କିଛି କାମ କରିବାକୁ ଇଚ୍ଛା ହଉନି ସାଙ୍ଗମାନେ।
ହେଭି ହେଭି କାଲି ରାତିରେ ଖାଇ ଦେଇଥିଲୁ।
ଖାଲି ହଁ, ଖାଇବାର ଏତେ ଇଏ ନାହିଁ ଯେ ମାନେ ଖାଲି ଟାୟାର୍ଡ ଟାୟାର୍ଡ ସମସ୍ତେ। ଝିଅ ତ ଶୋଇଛି ତଳେ, ଆଉ ଗାଧା ପାଧା କରିକି ଯାଇଛି ଶୋଇଛି। ବାବୁ ଯାଇଛି ହେୟାର କଟ୍ କରିବା ପାଇଁ, ବାବୁ ହେଲେ ଶୋଇଥିଲା।
ଆଜି ମାନେ କ୍ଲାଇମେଟ୍ ହେଲେ ସେମିତି।
ଏଠି ମୋ ଚାଲମା
ଏ ଚା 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 ଚା।
ଚା ଆଉ ଅଛି। ଏ ଗ୍ଲାସ୍ ଆଣିଛ ଚା ଛଣାଟା?
ହଁ।
ଗ୍ଲାସ୍ଟା ସେ ବଡ଼ ଗ୍ଲାସ୍, ସାନ ଗ୍ଲାସ୍ କିଛି ଆଣିନ କି? ଏଇଟା ପିଅ ଗ୍ଲାସ୍।
ସାନ ଆଣିନି।
ଆଉ ଦେଇଦେ ଦେଇଦେ।
ସତ ସାନ ଗ୍ଲାସ୍ ଆଣିନି।
ଆଉ ଚା ଛଣାଟା ଆଣିନ?
ଚା ଛନା ହେଲେ ଆଣିଦି।
ଭଲ। ଅଧା ବାସନ ଏଇଠି ରଖିଦେବି, ଉପରେ ଅଛି। ଆଉ ବାକି ଯେଉଁ ଯେଉଁ ବେଶୀ ୟୁଜ୍ କରିବା ବାସନ ଯାକ ନା ଟିକେ ରଖିଦେଲେ ଆଉ ତଳ ଉପରେ ହେବା ଦରକାର ନାହିଁ। ଏ ପର୍ଜନା ପେଟରେ ମଧ୍ୟ ଉପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇକି ଆଣି ରଖିଦେଲି ଏଇଠି। ତଳ ପାଇଁ ଆଉ ଗୋଟେ ଭଲ ପର୍ଜନା ପେଟେ ଆଣିବି। ତ ଷ୍ଟିଲ୍ର ଗୋଟେ ଆଣିବା ପାଇଁ ତଳ ପାଇଁ ଇଚ୍ଛା ହେଲା। ସେ କାଠର ହେଲେ ଆମାଜନରେ ଦେଖୁଥିଲି, ସେରା ହେଲେ କାଇଁ ମୋତେ ଭଲ ଲାଗୁନି। କେତେ ଦିନ ପରେ ଟିକେ ରଖିଲେ ଧୋଇଲା ଆସି ସେ ବୋଧେ ଖରାପ ହେଇଯିବ କି କ'ଣ। ସେଥିପାଇଁ ସେ କାଠର ନହେଲେ ଉପରେ ଗ୍ଲାସ୍ ଥାଇକିରି ଯେଉଁ କାଠର ଉଡ଼୍ର ମିଳୁଛି, ସେଇଟା ଗୋଟେ ଇଚ୍ଛା। ଖାଲି ସୋପ୍ ଆଜି ଯେତେ ଡ୍ରାଇ ମସଲା, ଏ ଯେଉଁ କ'ଣ ଯେ ଆମର ଗରମ ମସଲା, ଗୋଟା ଗରମ ମସଲା ରଖିଲେ ଠିକ୍ ଅଛି, କିନ୍ତୁ ମୋର ତ କାଚରେ ସବୁ ରହିଯାଇଛି ଯାକର ସେଟ୍ ହେଇକିରି। ସେଥିପାଇଁ ଗୋଟେ ଷ୍ଟିଲ୍ର ଆଣିଦେଲେ ରଫ୍ ଆଣ୍ଡ ଟଫ୍, ତାକୁ ମାନେ ମସଲା ଥରେ ଭର୍ତ୍ତି କଲା ପରେ ସରିଲା ପରେ ଆଉ ଥରେ ମାଜ ମାଜ କରିବା ସୁବିଧା, ନ ମାଜିଲେ ତ ଭଲ ଲାଗେନି। ତ ସେଥିପାଇଁ ଗୋଟେ ଷ୍ଟିଲ୍ର ଆଣିଦେଲି ଆଉ ଏଇଟା ଏଇଠି ରଖିଦେବି। ଆଉ ଗୋଟେ ଥିଲା ମେସୋରୁ ଆସିଥିଲା 2 ବର୍ଷ ତଳେ ଯେଉଁ ପ୍ରମୋସନ୍ ପାଇଁ ହେଲା, ସେଇଟା ଗୋଟେ ଏମିତି ଯେଉଁ କ'ଣ ଯେ ଏମିତି ବୁଲିଲା ପରିକା, ସେଇଟା ଗୋଟେ କ'ଣ କହୁଛନ୍ତି ଜାଣିନି, ପର୍ଜନା ପେରି ବୁଲୁନଥିବ, ଟିକେ ବୋଟଲ ଟାଇପ୍ର ଯେଉଁ ସେଇଟା ଥିଲା, ସେଇଟା ଶାଶୁ ଘରକୁ ଦେଇଦେଲି। ସେଇଠି ତାଙ୍କେ ମସଲା ମସଲି ରଖିବେ ବୋଲି ବାବାଙ୍କୁ ତ ଆଉ ସେଥିପାଇଁ ଏଇ ମୁଁ ଗୋଟେ ଷ୍ଟିଲ୍ର ଆଣିବି, ସେମିତି ଗୋଟେ ବେଶୀ ଇଚ୍ଛା।
କ'ଣ ଷ୍ଟିଲ୍? ପର୍ଜନା ପେଡ଼ି।
ପର୍ଜନା ପେଡ଼ି। ହଁ।
ପର୍ଜନା ପେଡ଼ିର ଆଉ କ'ଣ ନାଁ କହିଲ?
ଆଉ ଗୋଟେ ଲୁଣ ମରିଚ ରଖିବାର ଡବା।
ମସଲା ଡବା।
ତମେ କ'ଣ ପାଇଁ ଫୋନ୍ କରୁଛ? ବାବୁର ହେଇଗଲା କି?
ହଁ, ହେଇଥିବ। ରିସିଭ୍ କଲ, ରିସିଭ୍ କଲ ବେଲ।
ଚା ଯେତିକି ନାହିଁ, ଚାର ଗୁଣ୍ଡ ସର ଭର୍ତ୍ତି ହେଇଛି। ଆଜି ବେଶୀକି ଟିକେ ହବି ଚା କରିଦେଇଥିଲି, ହବି କଲେ ଟିକେ ବେଶୀକି କରିଦେଇଥିଲି, କେବେ କେମିତି ବେଶୀ। ଠିକ୍ ଅଛି, ପିଇଦେବା, ଫିଙ୍ଗିବା କାହିଁକି? ଚାଟା ପିଇଦେ। ଆଜି ପୁରା ଲେଜି ଡେ। ଚା ରହିଗଲା ପରେ ଆଉ ପିଇଲେ ତାର ଟେଷ୍ଟ ଅଲଗା। ଛାଣିକି ଯଦି ରଖିଦେବେ ବୋଲେ ଗୋଟେ ଅଲଗା ପ୍ରକାର, କିନ୍ତୁ ସେ ଭିତରେ ଏକା ଥିଲା ଏପଟେ ସବୁ କାମପତ୍ର କଲା ଆସି ଏକା କୁଆଡ଼େ ସମୟ ଏକା ପଳଉଛି। ଉପର ତଳ ଯାଏ ଜାଟା ପୋଛା ଉପର ତଳ ସବୁ ହେଲା ଆସି ସମୟ ହେଇଯାଉଛି, ପୂଜା ପୂଜି କାମ ସବୁ ସରିଲା ଆସି। ଗୋଟେ ମିଳିଲା ଯାଇ ଏକା ଇଏ ଏବେ ଗୋଟେ ଦୁଇଟା ପୁଛିଆ ହେଲାନି ଯେ ସବୁ 11ଟା 12ଟା ଏକା କହୁଛନ୍ତି। ମାନେ ବହୁତ ଜଲ୍ଦିଟା ହେଉଛି 11ଟା, 11:30, 12ଟା, ତାପରେ ସବୁ ସେତିକି ଆଉ ଇଚ୍ଛା ହଉନି। ଅବିତା ତମେ କହୁଛନ୍ତି ନହେଲେ ରଖିଦିଅ। କ'ଣ ରଖିବ? 11ଟା 12ଟା ତାଙ୍କ ଆଇଲା ହୋଇ ହୋଇ 11ଟା 12ଟା କହୁଛନ୍ତି ବୋଲି ସେ ଆହୁରି 20-25 ମିନିଟ୍ ଘଣ୍ଟାଟା ଲେଟ୍ କରିବେ। କ'ଣ ରଖିବା ଅପେକ୍ଷା ନ ରଖିଲେ ଭଲ, ଆହୁରି ଇରିଟେଟ୍ ଲାଗେ, ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗେ। ଦିନେ ଓଳିଏ ମ୍ୟାନେଜ୍ କରିଦେବ ସିନା, ଡେଲି ସେଇ ଟାଇମ୍ଟା ବୋଲେ ହେବନି। ଆଉ ସେମାନେ ଯଦି 11ଟା 12ଟା କହୁଛନ୍ତି, ସିଓର ସେମାନେ ଅଧଘଣ୍ଟା ଘଣ୍ଟାଟେ ଲେଟ୍ରେ ଆସିବେ। ଆଉ ଯେତିକି ଦିନ ହବ ହବ, ଚଳିବ ଚଳିବ, ତାପରେ ଗୋଟେ ଭଲଟା ଆଉଥରେ ମିଳିଲା ଯାଇ ଚାଲିଥିବ ଏମିତି ଏକା ଆଉ ମ୍ୟାନେଜ୍ ହେଇକିରି। ଆଉ ତାପରେ ଆମିଷ ଫାମିଷ ଆଣିଲେ କ'ଣ ଉପରେ ଆଉ ରୋଷେଇ କରିଦେଉଛୁ ବୋଲେ ଟିକେ କାମ କମୁଛି। ସେଇଠି କଲା ସେ ଟିକେ ଯାହାହେଲେ ଧୁଆ ପୋଛା ତଳ ଆମର ମେନ୍ କିଚେନ୍, ଯେଉଁ ମେନ୍ କିଚେନ୍ରେ ଟିକେ କାମ ପଡ଼ିଯାଉଥିବ। ଏଇଟା କ'ଣ ରଫ୍ ଆଣ୍ଡ ଟଫ୍ ଗଲା ଏଠି ତ ସବୁ ଗଲା ଚାରିଆଡ଼େ ଖୋଲା, ଏଠି ରାନ୍ଧିଦେଲେ ମାଜାମାଜି କରିବା ବୋଲି ସୁବିଧା। ଏଇଟା କରିଦେଉ। ଏ ଫ୍ଲୋରଟା ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ପିଟି ଉଠିକିରି କ'ଣ ପଡ଼ି ଉଠିକିରି କାମ କର ପୁରା ହେଲା, କିଛି ଟେନସନ୍ ନାହିଁ ଇଏ କରିବା ପାଇଁ, ପୋଛା ଧୁଆ କରିବା ପାଇଁ। କାଲି ପହରଦିନ ଆଡ଼ୁ କାଞ୍ଜି କଲେ ହବ, ମୂଳା ଶାଗ ନେଇକିରି ଆସନ୍ତୁ, ମାନେ ଶାଗରେ ମୂଳାରେ ଶାଗ ଲାଗିଛି, କଲେ ହବ। ଟାଇମ୍ ହେଇଗଲାଣି ତ ଦେଖିବା, ଯୋଜନା କରୁଛି କାଞ୍ଜି ମାଛ। ଆଇଲେ ବାବୁ, ଯା ଗାଧେଇ ପକା, ଯା ଯା ବାଥରୁମ୍ ଯା, ମୁଁ ଟୱାଲ ଦଉଛି, ତୁ ଯା ପଶେ ବାଥରୁମ୍ରେ।
ବାହାରେ ଗାଧେଇବୁ? ସେ ବାହାରେ ଗାଧେଇବ ଲଗେଇଛି। ସେ ଖରାରେ ସେ ପୁରା ସେମିତିରେ ହେଲେ ପାଣି ଯାକ ଗରମ ଥାଉଛି, ତାକୁ ସେଇଠି ଗାଧେଇବାକୁ ପ୍ରାୟ ଭଲ ଲାଗୁଛି। ସେ ସ୍କୁଲରୁ ଆସିଲା ବୋଲି ସେଇଟା ଗାଧେଇବ। ସେ ଥିବ ତ ସେଇଟା ବେସିନ୍ଟା, ସେଥିରେ ଇଏ ରଖିଦେଇଛି। ହଁ, ବାସନ ଯା ନେଇଯା। ଏଇଟା ମଗ୍ ନେ ନା ମଗ୍ ଅଛି ପଟେ। ଗାଧେଇବୁ, ଟବଲ ଶୁଖେଇବୁ କାଚିକିରି। ଏବେ ପିଲା ଟବଲ ପିନ୍ଧି ଗାଧଉଛି ନା, ସେଥିପାଇଁ ବାହାରେ। ହଁ, ସେଇଟା କହୁଛି ବା, ପିନ୍ଧୁଛୁ ବୋଲି। ଭାତ ହେଲା ପରେ ପିଲା ଟବଲ ପିନ୍ଧି ଗାଧଉଛି ତ, ସେଥିପାଇଁ ସେ ଖୋଲାରେ ଗାଧେଇ ପକଉଛି ଅଗଣାରେ। ସେଇଟା ସାଇଡ଼ରେ ରଖିଦେଇଥା, ସେ ଉପରେ ଟେକି ଦେଇଥା। ଟେବୁଲ ଉପରେ କାଇଁ ରଖିଲୁ ରେ? ସେଇ ଯୋଉ ଗୋଟେ କରାହେଇନି ଚନ୍ଦିନୀ ପରିଆଡ଼େ, ତାପରେ ରଖିଦେଇଥାନ୍ତୁ ନା। ଟେବୁଲ ଉପରେ ବାସନ ରଖି। ମୁଁ ଏଇଠି ଏକା ଉପରେ ଏକା ମାଜା ମାଜି କରିଦେଉଛି, ସୁବିଧା ଲାଗୁଛି। ଆଉ ଏବେ ଏଇଠି ଖିଆ ପିଆ କରିଦେଲେ ଟିକେ ସୁବିଧା। ମାଜା ମାଜି କଲେ ପୁରା ଶୁଖି ଯାଉ ସାଙ୍ଗେ ସାଙ୍ଗେ। ବାସନ ମାଜି ମାଜୁ ସେ ଶୁଖି ଯାଉଛି। ଆସିଗଲ ମା ପରିବା ପତ୍ର, ଭେଣ୍ଡି, ଅମୃତଭଣ୍ଡା ଆଣିଛନ୍ତି ସନ୍ତୁଳା ଫନ୍ତୁଳା କରିବା ପାଇଁ। ନା, ଆମର ଦେଶୀ ପୋଟଳ, ବାରି ପୋଟଳ। ସେ ପୋଟଳ ତ ଆମର ଯେଉଁ ମିଳେ ପୁରା ବାରି ପୋଟଳ, ସେଇଟା ତ ଆହୁରି ସ୍ୱାଦ। ଏଇଟା ଆ ପକ୍ଷା ପୁରା ଏମିତି ଟିକେ ଲାଇନ୍ ଲାଇନ୍ ବି ଥାଏ, ଆହୁରି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ଆଉ ତାକୁ ରାଇ ନହେଲେ ଭାଜିଲେ ବି ଭଲ ଲାଗିବ। ବେଶୀ ଭଲ ଲାଗେ ମୋତେ ଆର ରାଇଟା। ସାବୁନ ନବ ଗୋଟେ ଥର, ସାମ୍ପୁ ନବ ଗୋଟେ ଥର। ଓ, କବାଟଟା କାହିଁ ଦେଲୁ ରେ? ମୁଁ ଯାଉନି ଦେଖିବାକୁ। ମୂଳ ଶାଗ କାଞ୍ଜିଟା ସୁଆଦ ବାସ୍ନା। ମୂଳା ଶାଗରେ ପାଳଙ୍ଗ ଶାଗ ଗୋଟେ ଫ୍ରି। ଏଇଟା ମୂଳା ଶାଗଟା। କାଞ୍ଜି ପରିବା ସବୁ ଆଣିଛନ୍ତି ହବି, ଅମୃତଭଣ୍ଡା ବା ମୂଳା, ଭେଣ୍ଡି, ଟମାଟୋ, ଆଉ ଖାଲି ବୋଇତାଳୁ ନାହିଁ ନା, ବୋଇତାଳୁ ନଥିଲେ ବି ଚଳିବ। ତ ସାଙ୍ଗମାନେ, କାଞ୍ଜି ଟିକେ କରିଦେବି। ହବି ହେଲେ ଆଣିଛନ୍ତି ଫ୍ରେଶ୍ ଶାଗଟା ନା, ଭଲ ଲାଗିବ। ଟିକେ ଲେଟ୍ ହେବ। ଏ କୁକରରେ ଭାତ ବି, ପଖାଳ ଭାତ ବି ଅଛି ନା, ସେଥିରେ ଏକା ଟିକେ ସିଝେଇ ଦେବି ସାଙ୍ଗେ ସାଙ୍ଗେ। ସିଝେଇ ଦେଲେ ଜଲ୍ଦି ଜଲ୍ଦି ହେଇଯିବ, ଫୁଟେଇ ଦେବା କଥା। ହବିଙ୍ଗଲେ କାଞ୍ଜି ଫାଞ୍ଜି ଟିକେ ବେଶୀ ଇଚ୍ଛା। ସାମ୍ପୁ ଦିଥର କରି କରେ, ଛୋଟ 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 ଚୁଟି, ମୁହଁ, ଫେସ୍, ବେକ ସବୁ ଘଷେ। ଦେଖ ବାବୁର ଅଗଣା ଗାଧୁଆ ଛାତ ଉପରେ। ବାବୁର ଗାଁ ଯେମିତି ଅଗଣାରେ ଗାଧେଇନି, ଆକୁ ସେମିତି ଖୋଲାରେ ଗାଧେଇବାକୁ ବଡ଼ ଖୁସି। ପାଣ୍ଡା ସର ଭର୍ତ୍ତି କରନା, ଏ ଭର୍ତ୍ତି ହେଲାନି, ବନ୍ଦ କରେ, ୱେଷ୍ଟ କରନା। ଦେଖନ୍ତୁ, ବେଙ୍ଗଲୋରରେ ଗାଁର ମଜା ସେ ନେଉଛି। ବାବୁ, ସେ ଯେଉଁ ଇଏଟା ସାର୍ଟ ପ୍ୟାଣ୍ଟଟାକୁ ଏଠି ବତୁରେଇ ଦେବୁ ହେଲା। ଏ ଗାଧେଇ ସାରିଲା ପରେ ବାଲ୍ଟିରେ ଏକା ବତୁରେଇ ଦେବୁ। ହଁ, ସେଇଟା ଭିତରେ ମେସିନ୍ରେ ପକେଇବାନି, ଚୁଟି ଥିବ ତ ଝାଡ଼ିଯିବ।
ଆଇଲି।
ଆଇଏ କାଞ୍ଜି କରିଦଉଛି ଟିକେ।
କାଞ୍ଜି କରିଦବ?
ମୂଳା ଶାଗଟା ଆଣିଛ ତ।
ହଁ, ଜାଣିଥିଲେ ଆହୁରି ଆଣିଥାନ୍ତି ନା, ଟିକେ ସଫିସିଏଣ୍ଟ।
ଏତିକି ହେଇଯିବ ଯେ, ଆମ କାମ ମୁଁ ତମେ ଜାଣିକି ଆଣିଛ।
ତମେ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖିଲେ ଖୁସି ହେଇଯିବ ତମେ।
କଣ ଏଇଟା? ଗୁଡ଼ ନା ତେନ୍ତୁଳି? ମୈସୁର ପାକ।
ଏଇଟା ବ୍ରହ୍ମପୁର ଷ୍ଟାଇଲ ମୈସୁର ପାକ। ଜିରା ଆସିବ, ଜିରା।
ଆରେ ମୁଁ ଏତେ ମିଠା ଖାଇପାରିବି, ମୁଣ୍ଡ ବୁଲେଇଲ।
ହୁଁ।
ନନ୍ଦିନୀର ଭଲ ଲାଗୁନି ଏଇଟା ଆମର।
ଏଇଟା ବ୍ରହ୍ମପୁର ଷ୍ଟାଇଲ ମୈସୁର ପାକ।
ବେକରୀରୁ ଆଣିଛ ବୋଧେ?
ବେକରୀ।
ମିଠା।
ଭେଣ୍ଡି ଭାଜି ଦିଅ କି?
କାଞ୍ଜି ତ କରିବ, ଆଳୁ ଭାଜି ଦିଅ।
ଭେଣ୍ଡି।
ଭେଣ୍ଡି ରାତି କରିବା ହେଲା। ଆଜି କୋବିଟା ତଟକା ଅଛି ନା, ଫ୍ରେଶ୍?
କୋବି।
ସକାଳେ ଆଣିଲେ ଏକା ଭଲ ରହୁଛି, ଖରାପ ନହେଲେ ଟିକେ
ଆୟା ମାସ 2 ମାସ ପରେ, ଶୀତ ଦିନ ପରେ।
ମୂଳା ହେଲେ ପକେଇବ ନା କାଞ୍ଜିରେ?
ହୁଁ, ମୂଳା କାଞ୍ଜି ଆଉ ମୂଳା କାଞ୍ଜିରେ ମୂଳା ନ ପକେଇଲେ ଭଲ ଲାଗେ।
ଅନେକ କାଟିବା ତ ଆଉଛି ନାଇଁ କି?
ଅନେକରେ କଣ ସୁବିଧା ଲାଗୁଛି।
ହାଁ?
ବସିଲା ତ ମୋତେ ଏ ଘରଟା ଏଇଟା ବଢ଼ିଆ ଶାନ୍ତି ଫ୍ରିରେ କାମ କର। ଖାଲି ଟିକେ ତଳ ଉପର ହବ ବୋଲି ସିନା, କିନ୍ତୁ ଏଇଠି ରହିଲେ ଏଇଠି ଏକା ରହିବାକୁ ଇଚ୍ଛା। ଗୋଟେ ପକଉଛି, ବେଶୀ ହେଇଯିବ, ଦୁଇଟା ପକେଇବି।
କାଞ୍ଜି କରିବି ଜାଣିଥିଲେ ବୋଇତାଳୁ ହେଲେ ଆଣିଥାନ୍ତି।
ନାଇଁ, ମୂଳା ଶାଗ କାଞ୍ଜି ଦରକାର ନାହିଁ। ଶାଗଟା ଦେଖିଲି ତ ମୁଁ କାଲି ବି ଆଉଥରେ ଇଏ ହେଇଯିବ, କ'ଣ କହିଲ, କାଲି ପରଦିନ କରି ଭାବିଲେ ଆସି ଆଉ ଭଲ ଲାଗିବନି। ସେଥିପାଇଁ ମୁଁ କହିଲି ନାଇଁ, କାଞ୍ଜି ଟିକେ କରିଦେବା। ମୂଳା ଶାଗଟାକୁ ଦେଖିଲା ଆସି ଲୋଭ ସମ୍ଭାଳି ହେବନି। ଭେଣ୍ଡିଟା ଧୋଇକି ପଛେ ପକେଇବା।
ଏହା କ'ଣ ମୂଳା?
ପୁରା ଚୁନା ଚୁନା କାଟିବାକୁ ପଡ଼ିବ ଟିକେ, ସିଝିବାକୁ ଟାଇମ୍ ଲାଗୁଛି। କୁକର ସିଟି ମାରିଦେଇ ଚାରି ପାଞ୍ଚଟା।
ହେଲେ ବଡ଼ କୁକରଟା ଖାଲି କରିଦେବି।
ଏଇଟା ତ ଏଇଟା ପକେଇଲି, ଭାତ ଦରକାର ନା। ଭାତ 2-3 ମୁଠା କାଢି ଦିଅ। ବେଶୀ ଭାତ ଅଛି ନା। 2-3 ମୁଠା ଭାତ ଦରକାର, ବେଶୀ ଦରକାର ନାହିଁ।
ଯେ ଲେମ୍ବୁ ପକେଇଥିଲ କି କାଲି?
ହଁ, ପଖାଳ, ରାତି ପଖାଳ ଥିଲି ନା।
ହଁ, ହେଲେ ସେ ଭାତ ଖାଇଯିବ।
ହଁ। ସେ ଭାତ ମୁଁ ଚକଟା ଚକଟି କରି ତମେ ଖାଲି ଭାତ ଆଉ ଟିକେ ଇଏ ପିଞ୍ଛାଟାରେ କାଢିଦିଅ।
ନା, ଗୋଟେ ପିଞ୍ଛାଟା ଆଣି।
ନାଇଁ, ଦରକାର, ଏଇଟା ତ ଭଲ ପିଞ୍ଛାଟା ଆଉ ଏଇଟା ଧରିକି ମୁଁ ଆଣିଥିଲି ଆଉ।
ଟମାଟୋ ଗଡ଼ି ପଳଉଛି କ'ଣ?
ଟମାଟୋ ଦୁଇ ତିନିଟା ପକେଇଦବା। ଲେମ୍ବୁ ଆଣିଛ କି ଆଉ? ଆଜି ଆଉ ଲେମ୍ବୁ ଆଣିନ।
ଲେମ୍ବୁ ଆଣିନ? ଲେମ୍ବୁ ଗୋଟେ ଅଛି ନା?
ହଁ, ସେଇଟା ହେଇଯିବ। କାଞ୍ଜି ପାଇଁ ହେଇଯିବ। ପଖାଳ ତ ଖାଇବାନି ନା। ଆଳୁ। ତ ସାଙ୍ଗମାନେ, ମୂଳା ଶାଗ କାଞ୍ଜି ପାଇଁ କୁକରରେ ପଖାଳ ଭାତ ହିଁ ଥିଲା ମୋର, ଚିପୁଡ଼ା ଚିପୁଡ଼ି କରି ପୁରା ଦଳାଦଳି କରିଦେଲି। ତାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି ଆଉ ମୂଳା ଶାଗକୁ ଛୋଟ ଛୋଟ କରି କାଟିକି ପକେଇଦେଲି। ଟମାଟୋ, ମୂଳା 2ଟା ପକେଇ ଦେଇଛି, କଞ୍ଚା ଲଙ୍କା 2-3ଟା ଖଣ୍ଡ କରି ପକେଇଦେଲି, ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ତାପରେ ଏବେ 4-5ଟା ସିଟି ମାରିଦେବି ଆଉ ହେଲା, ମାନେ ମୁଁ ମାରିବିନି, କୁକରରେ 4-5ଟା ସିଟି ଲଗେଇଦେବି, ତାପରେ ଫୁଟଣ କରିବି କାଞ୍ଜିକୁ। ତ ପିଲାମାନେ ସବୁ ଭେଜିଟେବୁଲ୍ ଯାକ ସାଇଜ୍ କି ରଖିଦେବେ, ନେଇକି ଫ୍ରିଜ୍ରେ ଥୋଇଦେବେ, ନହେଲେ ଶୁଖିଯିବ। ଦୁଇ ଜଣ ଯାକ, ଝିଅ ତ ଗାଧେଇକିରି ଖାଇକି ଶୋଇଥିଲା। ବାବୁ ଦେଖନ୍ତୁ, ତାର ନୂଆ ଟି ସାର୍ଟ ଗୋଟେ ଥର ପିନ୍ଧିଥିଲା, ଟାଇଗର ବାଲା ଆଣିଥିଲା ଯେ। ଗଲେ ବୋଲି ସେ ବ୍ଲୁ କଲର୍ ଆଉ ବ୍ଲାକ୍ କଲର୍, ତାର ବ୍ଲାକ୍ କଲର୍ କେତୁଟା ସାର୍ଟ ବୋଇଲେ କହିବାକୁ ନାହିଁ। ଗୋଟେ କିଣିଲେ ପୁରୁଣାଟା ହଜେଇ ଦେଉଛି।
ପୁରା ସ୍କିନ୍ ଥିଲେ ଛଡ଼େଇ।
ନାଇଁ, ଦରକାର ନାହିଁ। ରସୁଣ ଛଡ଼ଉଛନ୍ତି, କାଞ୍ଜି ଫୁଟା ହବ।
This gentleman is your job.
ପଞ୍ଚ ଫୁଟଣ ସରିଯାଇଛି, ଝିଅ ବନେଇଦେବା ପଞ୍ଚ ଫୁଟଣ। ସୋରିଷ ପକେଇଦେ, ହାଫ୍ ସୋରିଷ ପକେଇଦେ ସେଥିରୁ।
ଅଧା।
ଜିରା ମଧ୍ୟ ହାଫ୍ଠୁ ଟିକେ କମ୍ ପକେଇଦେ। ଆଉ ଟିକେ ବଡ଼ କାଟିଲୁଣି। କଳା ଜିରା, ସେ ଜିରା, କଳା ଜିରା 2 2 ସ୍ପୁନ୍ ପକେଇଦେବୁ ସବୁ, 2 2 ସ୍ପୁନ୍। ମେଥି ମଧ୍ୟ 2 ସ୍ପୁନ୍, ସୌଁଫ ମଧ୍ୟ 2 ସ୍ପୁନ୍ ହେଲା। ଆଉ ଟିକେ ପକା। ବାସ୍। ପକା, ଭର୍ତ୍ତି କରି ପକେଇଦେ ସେଟା, ସେଠି ଅଧିକ ରହିବ ସୌଁଫଟା।
ଏଇଟା କଲଞ୍ଜି।
ହୁଁ, କଲଞ୍ଜି।
କେତେଟା?
ସେତିକି ସବୁ ସେମ୍ ସେମ୍।
ହେଇଗଲା।
ତ ଝିଅ ପଞ୍ଚଫୁଟଣ କରିକିରି କାଚରେ ରଖିଦେଲା। ତାପରେ ଏଇଠି ମୁଁ ଚେକି ଚେକି ଆଳୁ ଭଜା ଭାଜିଦେଲି, ଟିକେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ପକେଇକିରି। କାଞ୍ଜି ସହିତ ମସ୍ତ ଲାଗେ ଆଳୁ ଭଜାଟା। ସେଥିପାଇଁ କ'ଣ ଭାବୁଥିଲି ଭେଣ୍ଡି ଭାଜିବି ବୋଲି, ଭାବି କହିଲି ନାଇଁ, କାଞ୍ଜି ସହିତ ଆଳୁ ଭଜା ଭଲ ଲାଗିବ, ଭାଜିଦିଏ, ରାତିକି ରୁଟି ସହିତ ଖାଇବା ଭେଣ୍ଡି ଭଜା ବୋଲି। ଏଠି ରସୁଣ ଟିକେ ବେଶୀ କରି କୁଟି ଦେଉଛି ଆଉ ଶୁଖିଲା ଲଙ୍କା, ରସୁଣ ସବୁ କାଞ୍ଜିରେ ଫୁଟଣ ହେବ। ଆଉ ଏଠି ତ ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ଦେଇଥିଲି। ଆଜି ପ୍ଲେନ୍ ମାଛ ଭଜା। ମୋତେ ତ ମାଛ ଭଜାଟା ନା ସୋରିଷ ବଟା ଦେଇକି ଭାଜିଲେ ଭଲ ଲାଗେ, ନହେଲେ ଏମିତି କେବଳ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଏତିକି ପକେଇକି ମଧ୍ୟ ଗରମ ଗରମ ସୋରିଷ ତେଲରେ ମାଛ ଭଜା ଭାଜିବେ ମାନେ ପଖାଳ ସହିତ ଖାଆନ୍ତୁ, କାଞ୍ଜି ଭାତ ସହିତ ଖାଆନ୍ତୁ, ଡାଲି ଭାତ ସହିତ ଖାଆନ୍ତୁ, ନହେଲେ ଏମିତି ହେଲେ 2 4ଟା ଖାଇଦିଅନ୍ତୁ, ଯେମିତି ଖାଉଛନ୍ତି ଖୁଅନ୍ତୁ, ଏ ମସ୍ତ ଲାଗେ ମାଛ ଭଜାଟା। ତାପରେ ଏଠି କାଞ୍ଜି ମଧ୍ୟ 4-5ଟା ସିଟି ଲଗେଇ ଦେଇଥିଲି।
କାଞ୍ଜିରେ ସିଝି ବି ଯାଇଛି, କିନ୍ତୁ ଟମାଟୋ ଯାକ ନା ଟିକେ ଗୋଳେଇବାକୁ ଦାବିବାକୁ ପଡ଼ୁଛି। ଗୋଟେ ଗୋଟେ ଟମାଟୋ ସିଝେ, ଗୋଟେ ଗୋଟେ ଏମିତି ଅନେଇକିରି ଥାନ୍ତି। ତାଙ୍କୁ ନ ପିଟି ପାତରେ କେଞ୍ଚିଲେ ନା ସେମାନେ ମାନେ କେଞ୍ଚି ହୁଅନ୍ତିନି, ସେଥିପାଇଁ ତାଙ୍କୁ କେଞ୍ଚିବାକୁ ପଡ଼େ। କେଞ୍ଚିକିରି ଗୋଳା ଗୋଳି କରିଦେଲି। ତାପରେ ଏଇଠି ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା, ରସୁଣ ଆଉ ଖୁବ୍ ସାରା ମେସିଆ ପତ୍ର, ଭୃସଙ୍ଗ ପତ୍ର ଫୁଟଣ ହେଇଗଲା। ଆଉ ଏବେ ସିଧା କିସ କରିବି ବୋଲି ଢକୁଣିଟାକୁ ଘୋଡ଼େଇ ଦେବି, ଆଉ ନହେଲେ ଆଉ କାଞ୍ଜି ମୁଁ କରିବି, ବାସନା ଅନ୍ୟ ସାହି ପଡ଼ିଶା ମାନେ ଶୁଙ୍ଘି ହେଇଯାଏ। ତ କାଞ୍ଜି ଫୁଟଣ ହେଇକି ଟିକେ ଘୋଡ଼େଇ ଦେଇଥିଲି। ଏ ଝିଅ ପତ୍ର ପେପର ପ୍ଲେଟ୍ ଝିଅ ସବୁ ଧୋଇକିରି ଆଣିଦେଲା। ପେପର ପ୍ଲେଟ୍ରେ ଖାଇଦେବୁ, ଫିଙ୍ଗିଦେବୁ। ଆସନ୍ତୁ ମହାରାଜ, ଖାଇବା ଆସନ୍ତୁ। ସେତିକି ଝୁଲନ୍ତୁ, ଖାଇଲା ପରେ ଆଉ ଝୁଲିବେ। ହଁ, ଆସନ୍ତୁ, ସିଓର ଖୋଇଦି ଗୁଣ୍ଡ ଗୁଣ୍ଡା।
କାଞ୍ଜିଟା ବଢ଼ିଆ ହେଇଛି।
ଖାଇଦେଉଛୁ, ମାଡ଼ କାଟିବ।
ଖାଇଦେଇଛି।
ଏଇଟା ଖାଇଲେ ମାଡ଼ କାଟିବ।
ଏ ଟ୍ରାଏ କରିବାକୁ ପଡ଼ିବ।
ହଁ, ଏଇଟା ମାଡ଼ କାଟିବନି, ବୁଦ୍ଧି ପ୍ରବଳ ହବ।
ନାଇଁ କି?
ଅଧିକାନି।
ଆଉ ଗୋଟେ ଆମ୍ବୁଲ ପକେଇଛ ନା ନାଇଁ?
ନା, ଆମ୍ବୁଲ ଦରକାର ନାହିଁ ପଖାଳରେ।
ଟମାଟୋ
ଆମ୍ବିଳି ଅଛି ହେଇଛି ନା।
ବାସ୍।
ବାବା ତ ଦେଇଦେଲି ପୁରା ଏଇଠି ସେଠି 2 ପିସ୍ ମାଛ ଭାତ।
2 ପିସ୍?
ହଁ।
ହଁ, ଦି ଦେ।
ନା, ଗୋଟେ।
ହେ ଦୋ।
ଓକେ, କରିଦେ।
ହଁ, ଗୋଟେ ଖଣ୍ଡେ ଖାଇବେ ଏତିକି। କାଞ୍ଜି ପକେଇବି।
ଏଟା ଭଜାଟା ଦେଇଦିଅ ଏଠିକି, ତାହିଁରେ କାଞ୍ଜି ଦେଇଦିଅ ନହେଲେ।
ସିଏ ପକେଇଦେବେ।
ସେଟା ଖାଇବ? ହଁ, ସେଟା।
ସେଟା ଗୋଟେ ପ୍ଲେଟ୍ ଟିକେ। ଆଳୁ ଭଜାଟା ପାଖକୁ ଦେଇଦେବି ନା? ଏ ଝିଅ ଗୋଟେ ତମ ପାଖକୁ। ମୁଁ ଆଉ ଯୋଉଠି ବଇଲେ ଆଉ ସେଠି ଖୁଞ୍ଚି ପାଖାପାଖି ମୋତେ ପଖାଳ ଭାତ ଖାଇ।
जहाँ हम खड़े हो जाते हैं वहाँ से
लाइन से वहाँ से लाइन शुरू।
ସେଥିପାଇଁ ତମେ ଯୋଉଠି ବହି ପଡ଼ିଲେ ସେଠି ଲାଇନ୍ ଶୁରୁ କି?
ହଁ। ଝିଅ, କୋଉ ପିସ୍ଟା ଖାଇବୁ, ସେଇଟା ନା ଆଉ ଗୋଟେ ଦେବି ଦେଖିବୁ?
ସେଇଟା।
ଏଇଟା।
ହୁଁ।
ତ ସାଙ୍ଗମାନେ, ବସିଲୁ ଆମେ ସଣ୍ଡେ ଲଞ୍ଚ ଆଉ ପୁରା ଗାଁ ଷ୍ଟାଇଲରେ। ଆଉ ବାବୁ ଏମିତି ବସ ଏପଟେ। ଭଲ ହେଇଛି କାଞ୍ଜିଟା। ଦେଖ ଏ କ'ଣ ହେଇଛି ତମର ମୂଳା ଶାଗ କାଞ୍ଜି। ତମ ପାଇଁ ଏକା ଖାସ କରି କଲି।
ଥଣ୍ଡା ଟିକେ ଛାଡ଼ିଲି ନା। ଗରମ ଗରମ।
କ'ଣ ପଖାଳକୁ କାଞ୍ଜି ଦେଖିଲି ମୁଁ ତ ସମସ୍ତଙ୍କ ରିସି ଲାଗୁଛି, ଭଲ ଲାଗିବନି। ଭଲ ହେଇଛି।
ବଢ଼ିଆ।
ଆମ୍ବିଳି ଠିକ୍ ଅଛି ନା?
ହୁଁ।
ଶାଗ କାଞ୍ଜିରେ ବେଶୀ ଆମ୍ବିଳି ଭଲ ଲାଗେନି। ଏତିକି ଆମ୍ବିଳି ପରଫେକ୍ଟ। କାରଣ ଭାତଟା ରାତିରେ ପଖାଳିଥିଲି ନା, ଖଟା ଟିକେ ଥିଲା। କାଞ୍ଜି ଭାତ, ଶାଗ କାଞ୍ଜିକୁ, ମୂଳା ଶାଗ କାଞ୍ଜି ଭାତକୁ ମାଛ ଭଜା, ମମିଙ୍କ ପାଇଁ ଆଳୁ ଭଜା।
ଆଳୁ ଭଜା।
କାଞ୍ଜି ପାଇଁ ସେ ଆଳୁ ଭଜା ମଧ୍ୟ ଚଳିବ।
ମସ୍ତ।
ଅନଏକ୍ସପେକ୍ଟେଡ ଲଞ୍ଚ ନାଇଁ, ଆଜି ଲଞ୍ଚ ଗୋଟେ ଭାବିଥିଲୁ, କିନ୍ତୁ ହେଲା ଗୋଟେ ପ୍ରକାର ଖାଇବାର। ଏଇଟା ବିଲକୁଲ ପ୍ଲାନ୍ ନଥିଲା।
ମୂଳା ଦେଖି କାଞ୍ଜିର।
ମୂଳା ନାହିଁ, ଶାଗ ଦେଖି, ମୂଳା ଶାଗ ଦେଖିକି। ହଳଦୀ।
ଖାଇବା ସୁବିଧା ହଉଛି ତ ପ୍ଲେଟ୍ ଯା।
ଖାଇଲେ କେତେ ମାରିବ। ଦେଖ, ବେଳେ ବେଳେ ସଣ୍ଡେ ଏମିତି ହେଲେ, ଆଇଁଷ ଫାଇଁଷ ହେଲେ ପେପର ପ୍ଲେଟ୍ ସରି ଅଛି ତ କେତେ ସରିଲା ଯାଇଁ ଆଉ ଖାଇଦେଇ ଫିଙ୍ଗିଦେଲେ କାମ ସରୁଥିବ। ଏଟଲିଷ୍ଟ ଗୋଟେ ବେଳା ବାସନ କମ୍ ରହିବ। ହେଲେ ତ ହାଣ୍ଡି କୁଣ୍ଡି ଚୁଲି ତ ବାହାରିବ, ପ୍ଲେଟ୍ ଚାରିଟା କମି।
ଥଣ୍ଡା କରିଦେଇଛି।
ଆଉ ଯଦି ହେୟାର କଟ୍ ନ କାଟିଥିଲେ ଆଉ ଥରେ ସପ୍ତାହେ ଯାଇ ଆଉ ସମୟ ହବନି, ବାଳ ଯାକ ପୁରା ପିଟି ପକେଇ ଯିବ ଆଉ ଥରେ ସବୁ।
ପିଟି ସାରିନି ଧରି।
ଏ ଟିକେ ବଢ଼ିଆ ବଢ଼ିଆ ଗୁଡ୍ ନ୍ୟୁଜ୍ଟି ଆପଣମାନଙ୍କୁ ଦେବି। ହଉ ସାଙ୍ଗମାନେ, ସଣ୍ଡେ ଲଞ୍ଚଟା ଆମର ଜମିଲା ଉଠିଲା। ଆପଣମାନଙ୍କର କେମିତି କ'ଣ କ'ଣ ଖାଇଲେ ସଣ୍ଡେ ଲଞ୍ଚ କହି ଆଉ।
କାଞ୍ଜି ଆଉ ମାଛ ଧୁଆଁରେ ଉଠିଲା।
ଆଜି ସତରେ ଉଡ଼ିଗଲା। ଉପରେ ରୋଷେଇ କରିଦେଇକି ଜଣା ପଡୁନାହିଁ।
ତମେ କାହାଠୁ ଟ୍ରେନିଂ ନେଇଥିଲ କାଞ୍ଜି କରିବାର, କାଞ୍ଜି ଫୁଟେଇବାର?
କାଞ୍ଜି ତ ସମସ୍ତେ ଭଲ ଫୁଟଉଛନ୍ତି।
ହୁଁ।
ମାମି, ମା ବି କାଞ୍ଜି ମା ବି ଭଲ ଗୋଟେ ଗୋଟେ ସମସ୍ତେ।
ନାଇଁ, ଗୋଟା ପକେଇବାର। ଗୋଟା ପକଉଛନ୍ତି, ଏଇଟା କହୁଛନ୍ତି।
ଏଇଟା ମୋ ଏଇଟା ମୋ ଷ୍ଟାଇଲ୍।
ସର୍ଟକଟ୍।
ଶାଶୁ ମଧ୍ୟ କାଞ୍ଜି ଭଲ ଫୁଟେ। ବାବାଙ୍କୁ, ଶ୍ୱଶୁରଙ୍କୁ ମୋ ହାତର କାଞ୍ଜିଟା ଭଲ ଲାଗେ, ପସନ୍ଦ କରନ୍ତି। ବାବା ଥିଲେ ଖାଇଥାନ୍ତେ। କାଞ୍ଜି, ତାଙ୍କୁ ବେଶୀ କାଞ୍ଜି ଇଚ୍ଛା।
ଡାଲି।
ଡାଲି, କାଞ୍ଜି।
ବାବା ଆଇଲେ ତମେ ଆଉ ଟିକେ ସ୍ପେଶାଲ ବନଉଛ ଆହୁରି।
ଏବେ ଆଇଁଷ ଆଉ ଖାଉନାହାନ୍ତି, ନହେଲେ ଆଇଁଷ ଖାଇଲା ଆସି ଆଉ ଏବେ ଆଉ ଖାଉନାହାନ୍ତି, ଆଇଁଷ ଛାଡ଼ିଦେଲେ।
ଗୋଟେ ଖାଉଛ କେତେ?
ଚିଙ୍ଗୁଡ଼ି ମାଛ ଖାଉଥିଲେ, ହେଲେ ମୋତେ ଖାଉଥିଲେ ନା, ଯାହାହେଲେ ଟିକେ ଖୁସି ଲାଗୁଥିଲା। ଏବେ ଆଉ ଖାଉନାହାନ୍ତି। ଭଜା ମସ୍ତ ହେଇଛି ଓ।
ସ୍ପାଇସି।
ସ୍ପାଇସି ରୋହି ମାଛ ଭଜା। ଆଜି ରୋହି ମାଛ ଭଜା ପରିକା ଲାଗୁନି ଆଜି।
ଇଲିଶ ଲାଗୁଛି, ଇଲିଶ ଆସୁଥିଲା।
ଆଜି ଇଲିଶ ଆଇଥିଲା, ଆଣିଲନି?
ବଢ଼ିଆ, ଏବେ ରଖିଛ ଆଉ।
ଆଉ ଫ୍ରେଶ୍ ଫ୍ରିଜ୍ ରଖିନି।
ଫ୍ରେଶ୍ ଏଟା।
ଖାଇସାରିଲେଣି। ଆଣିଥିଲେ ଇଲିଶ ଯେ, ଆଜି ଇଲିଶ କରିବାର ଇଏ ନଥିଲା। ଆଜି ଲେଜି ଲେଜି ଲାଗୁଥିଲା, ଏବେ ଟିକେ ଭଲ ଲାଗିଲା। କଣ ପାଇଁ କେଜାଣି ସକାଳେ ପୁରା ଲେଜି ଲେଜି ଲାଗୁନଥିଲା, କେମିତି ଗୋଟେ ଲାଗୁଥିଲା ଗୋଟେ ପୁରା ବଡି ପେନ୍ ହେଇକିରି।
ଥଣ୍ଡା ଲାଗୁଥିଲା କାଲି।
ହଁ।
କାହିଁକି?
ରାଜନ ଗୋଟେ ଥର ହେଲା ନାଇଁ କି ସେ ତାକୁ ଦିନ ତମକୁ ଦିନ ତାକୁ ସେମିତି ମତେ ସେମିତି ନାକ ସଣ ସଣ, ମୁଣ୍ଡ କଣ କଣ।
ଆଇସ୍କ୍ରିମ୍ ଖାଇଥିଲି।
ମୁଁ ତ ଆଇସ୍କ୍ରିମ୍ ଖାଇନି, ତମେ ତିନି ଜଣ ଖାଇଛ ଯେ।